ଜାଗାରେ ଶାଶୁ ଠିକ୍ ନଥାନ୍ତି କି ସବୁ ଜାଗାରେ ବୋହୂ ଠିକ୍ ନଥାନ୍ତି। ଏଠି ଆମକୁ ପରସ୍ପର ସହିତ କେମିତି ମିଶିକି ମନ ମିଶେଇକି ଚଳିବାକୁ ହବ, ସେତେବେଳେ ଆମକୁ ସ୍ଥିର କରିବାକୁ ପଡ଼େ ଯେ କିଏ ପ୍ରଥମେ କାହାକୁ ଗ୍ରହଣ କରିପାରିବ, କେତେ ବୋହୂ ଶାଶୁକୁ କେତେ ଗ୍ରହଣ କରିପାରୁଛି ଆଉ ଶାଶୁ ବୋହୂକୁ କେତେ ଗ୍ରହଣ କରିପାରୁଛି। ଯଦି ବୋହୂ ପ୍ରଥମେ ଆସୁଛି, କ'ଣ ସ୍ୱାମୀ ଘରକୁ ଆସୁଛି ତ ଆମେ ତ ସ୍ୱାମୀ ଘର କହନ୍ତେ, ଶ୍ୱଶୁର ଘର କହନ୍ତେ, ଶାଶୁ ଘର କାହିଁକି କହୁଛନ୍ତି? ସ୍ୱାମୀର ଘର ଯେ ପ୍ରତି ସନ୍ତାନ ପାଇଁ ତାର ଘର ହେଉଛି ତା ମାର ଗର୍ଭାଶୟ, ତା ମା। ପ୍ରତି ସନ୍ତାନ ପାଇଁ ତା ଘର ହେଉଛି ତା ମା। ତେଣୁ ସ୍ୱାମୀ ଘର ନ କହିକି ସ୍ୱାମୀ ଯୋଉଠି ଯାହାଠୁ ଜନ୍ମ ନେଇଛି ତାକୁ ସମ୍ମାନ ଦେବାକୁ ଯାଇକି ଆମେ କହୁଛନ୍ତି ଶାଶୁ ଘର। ତେଣୁ ସେ ମର୍ଯ୍ୟାଦା, ଶାଶୁର ମର୍ଯ୍ୟାଦା ନିଶ୍ଚିତ ଭାବରେ ସେ ସମ୍ମାନ ସେ ପାଇବା ଯୋଗ୍ୟ। ବୋହୂମାନେ ଯଦି ଗ୍ରହଣ କରିପାରିବେ ତାହେଲେ ଶାଶୁ ବି ମା ହେଇପାରିବେ। ମୁଁ ମୋର ବ୍ୟକ୍ତିଗତ ମତ କହୁଛି, ମୁଁ ମୋ ଶାଶୁ ଘରେ ଝିଅ ଭଳିଆ ରହିଛି, ମୋତେ କିଛି ଅସୁବିଧା ହେଇନି, ପୁରା ମା ଝିଅ ସମ୍ପର୍କ ଭଳିଆ ଆମେ ରହିଛୁ।
ଅନ୍ୟମାନେ କାହିଁକି ଝିଅ ଭଳି ରହିପାରୁନାହାନ୍ତି?
ସେମାନଙ୍କର କିଛି ଏକ୍ସପେକ୍ଟେସନ ପୂରଣ ହେଇପାରୁନଥିବ କି ସେମାନେ ଶାଶୁଠାରୁ ସେତିକି ପାଇପାରୁନଥିବେ। ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ଦେବାରେ ତ୍ୟାଗରେ ସବୁବେଳେ ଭୋଗ ମିଳେ। ଆମେ ସବୁବେଳେ ପ୍ରଥମେ ଦେବାକୁ ଚେଷ୍ଟା କରିବା। ଆମେ ଗୋଟେ ନୂଆ ଘରକୁ ଯାଉଛନ୍ତି ଯେତେବେଳେ ବୋହୂ ହେଇକି, ଆମେ ପ୍ରଥମେ ଆଶା କରିବାନି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ କିଛି ବି କାମ କରେ ଆକ୍ସେପ୍ଟ କରିଯାଆନ୍ତୁ, ରୋଷେଇ କରେ କି ନ କରେ ଗ୍ରହଣ କରିଯାଆନ୍ତୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ। ଯେ ଆମେ ସବୁବେଳେ ନିଜର ଏକ୍ସପେକ୍ଟେସନ ରଖିବାନି, ଆମେ ପ୍ରଥମେ ଦେବା। ଦେବା ପାଇଁ ତ ଦେବତା ହୁଅନ୍ତି ନା, ତ ଦେବତା ଗୁଣ ରହିବା ଜରୁରୀ। ଆମେ ପ୍ରଥମେ ଦେବା। ତେଣୁ କ'ଣ ଦେବା? ଆମେ ସମର୍ପଣ ଭାବ ଦେବା, ତାଙ୍କୁ ସମୟ ଦେବା, ସୁଯୋଗ ଦେବା, ଆମେ ତାଙ୍କୁ ଏତିକି ଶ୍ରଦ୍ଧା ଦେବା ଯେ ଏଇଟା ଗୋଟେ ଟେକ୍ନିକ୍ ବୋହୂମାନଙ୍କର ସମସ୍ତେ ମନେ ରଖିବା ଉଚିତ। ଯଦି ଆମେ ଶାଶୁଙ୍କୁ ହାତରେ ରଖିପାରିବା ତାହେଲେ ସ୍ୱାମୀ ଅଟୋମେଟିକ୍ ହାତରେ ରହିବେ। କିନ୍ତୁ ଝିଅମାନେ ସବୁବେଳେ ଭାବିଥାନ୍ତି ଯେ ଆମେ ସ୍ୱାମୀକୁ ହାତରେ ରଖି ବହୁତ ଖୁସିରେ ରହିବୁ, ତେଣୁ ଶାଶୁଙ୍କୁ ଅବହେଳା କରିଦିଅନ୍ତି।
କିନ୍ତୁ ଶାଶୁମାନେ କାହିଁକି ବୋହୂମାନଙ୍କର ଟିକେ ଟିକେ କଥାକୁ ଧରୁଛନ୍ତି? ଟିକେ ଟିକେ କଥାରେ କାହିଁକି, ଯେମିତି ମୁଁ ଆରମ୍ଭରୁ ଦେଲି, ପ୍ରସଙ୍ଗ ଉତ୍ଥାପନ କଲି ଯେ ଟିକେ ଟିକେ କଥା ଧରିକି କାହିଁକି ଏ କ୍ଷତଟିକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ସବୁ ଶାଶୁ ସେମିତି ନୁହନ୍ତି, ସବୁ ଶାଶୁ ସେମିତି ନୁହନ୍ତି। ଯଦି ବି ଶାଶୁ କିଛି କଟକଣା କଲେ, ଯେତେବେଳେ ଆମେ ନୂଆ ନୂଆ ଆସିଥାନ୍ତି, ପ୍ରାୟ ପୁରୁଣା କାଳେ ଶାଶୁମାନେ ଯେହେତୁ ବୟସ୍କ, ସେମାନଙ୍କର ଟିକେ ପୁରୁଣା କାଳିଆ ଚିନ୍ତାଧାରା ଥାଏ। ଯେତେବେଳେ ମୁଁ ବି ବୋହୂ ହେଇକି ଆସିଥିଲି, ମୋ ଶାଶୁ କହୁଥିଲେ ତୁ ନାଇଟ୍ ଡ୍ରେସ୍ ପିନ୍ଧିବୁନି ରାତିରେ ବି। ତ ମୁଁ ଯଦି କହିଥାନ୍ତି ବୁଢ଼ୀ ମୋତେ ମନା କରିଦେଲା, ମୁଁ ଅଲବତ ପିନ୍ଧିବି, ମୁଁ ଯଦି ଜିଦ୍ କରିଦେଇଥାନ୍ତି, ହୁଏତ ସେତେବେଳେ ଆମ ଶାଶୁ ବୋହୂର ସମ୍ପର୍କ କଟି ଯାଇଥାନ୍ତା। କିନ୍ତୁ ମୁଁ ଗ୍ରହଣ କରିନେଲି। ମୋ ମା ମୋତେ ଯେମିତି ସାଲୁଆରରେ ଓଢ଼ଣୀ ପକେଇବା ପାଇଁ ଶାସନ କରେ, ସେମିତି ମୋ ଶାଶୁ ମୋତେ ଏଇଟା ପିନ୍ଧିବାକୁ ବାରଣ କରିଛନ୍ତି, ତେଣୁ ମୁଁ ତାଙ୍କୁ ସମ୍ମାନ ଦେବାକୁ ଯାଇକି ସେଇଟା ମାନିଲି।
ଆପଣ କହୁଛନ୍ତି ଗ୍ରହଣ କରିବାର କ୍ଷମତାଟା ଆପଣ ବଢାନ୍ତୁ, ଆପଣ ପରବର୍ତ୍ତୀ ସମୟରେ ସ୍ନେହ ପ୍ରେମ ପାଇବେ।
ତାପରେ ତାଙ୍କର ସେ ଶ୍ରଦ୍ଧା ବଢିଲା। ନିଶ୍ଚୟ।